ତେଦୁଛି କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କ ଉପରେ ପୁଣି ବର୍ଷିଲେ ମୀନାକ୍ଷୀ ବାହିନୀପତି। କଂଗ୍ରେସର ପଞ୍ଚାୟତ ପ୍ରସ୍ତୁତି ବୈଠକକୁ ଆସିଲେ ନାହିଁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ତଥା ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି, ମୋ କଥା ନ ବୁଝିବା ପର୍ଯ୍ୟନ୍ତ ମୁଁ କଂଗ୍ରେସ ଭବନ ମାଡ଼ିବିନି। କୋରାପୁଟ କଂଗ୍ରେସକୁ ପିସିସି ସଭାପତି ଦୁଇ ଭାଗ କରିଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ସେ। କୋରାପୁଟ କଂଗ୍ରେସର ଦୁର୍ଗ ଥିଲା। ଜିଲ୍ଲାରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେଥିପାଇଁ ସଭାପତି ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ନିଶ୍ଚିତ ପଡ଼ିବ ବୋଲି କହିଛନ୍ତି ମୀନାକ୍ଷୀ। ଏକଥାକୁ ମୁଁ ସୋନିଆ ଗାନ୍ଧୀଙ୍କ ନିକଟରେ ପହଞ୍ଚାଇବି ବୋଲି କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲା କଂଗ୍ରେସ ବିବାଦକୁ ନେଇ ମତ ରଖିଛନ୍ତି ପିସିସି ସଭାପତି। ସେ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ବର୍ତ୍ତମାନ ଗଣମାଧ୍ୟମକୁ କିଛି କହିହେବ ନାହିଁ। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିବି।
ପିସିସି ଯଦି ଯେଉଁ ପର୍ଯ୍ୟନ୍ତ ଅନୁଭବ ନ କରିବେ ଯେ ସଭାପତି ଗୋଟେ ମହିଳା କୋରାପୁଟ ଜିଲ୍ଲାରେ ଏତେ ଦିନ ଧରି ସଂଗଠନ କରି ଆସୁଥିଲେ, ଆଜି କ'ଣ ପରିସ୍ଥିତି ହେଲା ଏଭଳି ଯେ ଆଜି ପିସିସି ଅଫିସ ଆସିପାରିଲେନି, ଯେ ପିସିସି ଯଦି ଅନୁଭବ କରିବେ, ଯଦି ମୋତେ ଡାକିବେ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି। ଯିଏ ବି ହୁଅନ୍ତୁ ପିସିସି, ଜିଲ୍ଲା ସଭାପତି ତାଙ୍କୁ ନେଇକରି ଚାଲିବେ। ନିଶ୍ଚିତ ଭାବରେ ମୁଁ ସୋନିଆ ଗାନ୍ଧୀ ପାଖକୁ ଯିବି, ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ବୋଲି ନୁହଁ, ଜିଲ୍ଲା ସଭାପତି ସହିତ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଏବଂ ମୋର ଜିଲ୍ଲାର ଯେତିକି କର୍ମକର୍ତ୍ତାମାନଙ୍କୁ ନେଇକରି ମୁଁ ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଯୋଗାଯୋଗ କରିବି। ନିଶ୍ଚିନ୍ତ ପଡ଼ିବ, ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ିବ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ଦୁର୍ଗ ଥିଲା କୋରାପୁଟ ଜିଲ୍ଲାରେ, ମୁଁ ମାନେ ସଭାପତି ହିସାବରେ କହିବି, ନିଶ୍ଚିତ ଭାବରେ ଧୀରେ ଧୀରେ କମିଯିବ ଏବଂ ପଛେଇଯିବ। ପିସିସି କେତେବେଳେ ଯାଇ ଇନକ୍ୱାରି କଲେ, ଚେଲା କୁମାର କେତେବେଳେ ଆସି ଇନକ୍ୱାରି କଲେ, ଯେଉଁଟାକି କୈଳାସ ବାବୁ କହିଛନ୍ତି, ଆମେ ତ ଜାଣିପାରୁନୁ ସେ କଥା।
କିଏ କହିଲେ ଆପଣ? ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେସବୁ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଆମର କ'ଣ ଅଛି ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମିଡ଼ିଆକୁ ମୋର ଯିବାର ପ୍ରଶ୍ନ ନାହିଁ। ଆପଣ ଦାୟୀ ବୋଲି କାହିଁକି କହୁଛନ୍ତି? ଆପଣ କ'ଣ ମୋ master? Why you are putting such type of question? Please don't ask anything our internal affairs.